କବିସୂର୍ଯ୍ୟନଗରସ୍ଥିତ ପ୍ରଭୁପ୍ରୀତ ଭବନ ବ୍ରହ୍ମକୁମାରୀ ଆଶ୍ରମରେ ପ୍ରଜାପିତା ବ୍ରହ୍ମା ବାବାଙ୍କ 56ତମ ଅବ୍ୟକ୍ତ ସ୍ମୃତି ଦିବସ ପାଳିତ ହୋଇଯାଇଛି। ପ୍ରଜାପିତା ବ୍ରହ୍ମା, ଯିଏକି ଏହି ବିଶ୍ୱବିଦ୍ୟାଳୟର ସଂସ୍ଥାପକ ଅଟନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ କବିସୂର୍ଯ୍ୟନଗରର ବିଶିଷ୍ଟ ସମାଜସେବୀ ମହେଶ୍ୱରୀ ଦୋରା ଏବଂ ଅନ୍ୟ ଜଣେ ଜଣାଶୁଣା ସମାଜସେବୀ ଶମ୍ଭୁଲିଙ୍ଗମ ସାର୍। ଆମର ସମସ୍ତଙ୍କ ପ୍ରିୟ ବଡ଼ ଦିଦି, ଆସିକାସ୍ଥିତ ଶାନ୍ତିଶକ୍ତି ଭବନର ସଞ୍ଚାଳିକା ରାଜଯୋଗିନୀ ବ୍ରହ୍ମାକୁମାରୀ ପ୍ରଭାତୀ ଦିଦି। ବ୍ରହ୍ମବାବାଙ୍କ ତ୍ୟାଗ ଓ ତପସ୍ୟାର ଜୀବନ କାହାଣୀକୁ ସମସ୍ତ ବ୍ରହ୍ମ ବୈଶ୍ୟଙ୍କ ଆଗରେ ଉପସ୍ଥାପନା କରିଥିଲେ ବଡ଼ ଦିଦି। ପ୍ରଭୁପ୍ରୀତ ଭବନର ସଞ୍ଚାଳିକା ରାଜଯୋଗିନୀ ବ୍ରହ୍ମକୁମାରୀ ସୁଜ୍ଞାନୀ ଭଉଣୀ ଏହି ସଂସ୍ଥାର ପରିଚୟ ପ୍ରଦାନ କରିଥିବା ବେଳେ ବରିଷ୍ଠ ବ୍ରହ୍ମକୁମାର ସତ୍ୟପ୍ରିୟ ଭାଇ ଏହି ଆଧ୍ୟାତ୍ମିକ ଜ୍ଞାନ ଦ୍ୱାରା ଚାରିତ୍ରିକ ଉନ୍ନତି ହୋଇଥାଏ ବୋଲି ନିଜ ଅନୁଭବରେ ଅନୁଭୂତ କରିଥିଲେ। ଲାୟନ୍ସ କ୍ଲବର ସଭାନେତ୍ରୀ ମାହେଶ୍ୱରୀ ଦ୍ୱାରା ରାଜସ୍ଥାନସ୍ଥିତ ଏହି ବିଶ୍ୱବିଦ୍ୟାଳୟର ମୁଖ୍ୟାଳୟ ମଧୁବନର ଅନୁଭବ ସେୟାର କରିଥିଲେ। ଏହିପରି ଜି ଶମ୍ଭୁଲିଙ୍ଗମ ଆଚାରୀ ମଧ୍ୟ ନିଜର ଅନୁଭବରେ କହିଥିଲେ ଯେ କେବଳ ଏହି ସଂସ୍ଥା ସମସ୍ତଙ୍କୁ ନିଜର କରିପାରନ୍ତି ଏବଂ ଭାଇଚାରା ସୃଷ୍ଟି କରିପାରୁଛି। କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ବ୍ରହ୍ମକୁମାରୀ ନିରୁପ୍ରଭା ଦିଦି। କାର୍ଯ୍ୟକ୍ରମର ଶେଷରେ ସମସ୍ତେ ବ୍ରହ୍ମବାବାଙ୍କ ଫଟୋରେ ପୁଷ୍ପ ପ୍ରଦାନ କରିଥିଲେ। ବ୍ରହ୍ମକୁମାର ଚରଣ, ବଳରାମ, ନାଗେଶ୍ୱର, ପବିତ୍ର ଆଦି, ବ୍ରହ୍ମକୁମାର ଧରଣୀ, ଅନୁଭାଗ୍ୟ, ନୀଳାବତୀ ଆଦି ସମସ୍ତେ ସହଯୋଗ କରିଥିଲେ। Bureau report, Prerana News Today.